ଆକାଶପଥରେ ଯୋଡ଼ି ହେଲା ସ୍ୱାଭିମାନ ଅଞ୍ଚଳ, ସତ ହେଲା ବହୁ ଦିନର ସ୍ୱପ୍ନ। ମାଲକାନଗିରି ଏୟାରପୋର୍ଟର ଉଦ୍ଘାଟନ କରି ଉପାନ୍ତ ଅଞ୍ଚଳରେ ବିକାଶର ବାର୍ତ୍ତା ଦେଲେ ମୁଖ୍ୟମନ୍ତ୍ରୀ। ସପ୍ତଧାରା ନଦୀରେ 4000 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବ ଜଳସେଚନ ପ୍ରକଳ୍ପ। କାର୍ଯ୍ୟକ୍ରମରେ ସାମିଲ ହେଲେ 5ଟି ଅଧ୍ୟକ୍ଷ। ସାଧାରଣତନ୍ତ୍ର ଦିବସରେ ସ୍ୱତନ୍ତ୍ର ଅତିଥି ହେବେ ପିଏମ୍ ଆବାସ ହିତାଧିକାରୀ। ଦିଲ୍ଲୀରୁ ନିମନ୍ତ୍ରଣ ଆସିବା ପରେ ତେଜିଛି ରାଜ୍ୟ ରାଜନୀତି। ସମାଲୋଚନା କଲା କଂଗ୍ରେସ। ହିତାଧିକାରୀଙ୍କୁ ହଇରାଣ କରି ଏବେ ଦିଲ୍ଲୀ ବୁଲେଇ ନେବା ହାସ୍ୟାସ୍ପଦ କହିଲା ବିଜେଡି। ଅଭିନବ ପ୍ରୟାସ କହି କାଉଣ୍ଟର କଲା ବିଜେପି। କୋଟିପତି ଏମ୍ଭିଆଇଙ୍କ 27 ପ୍ଲଟ୍। ନୟାଗଡ଼ ଏମ୍ଭିଆଇ ପଞ୍ଚାନନ ବେହେରାଙ୍କର 7 ଠିକଣାରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର କଟକର ପ୍ରାଇମ୍ ଲୋକେସନରେ ବାବୁଙ୍କର 27 ପ୍ଲଟ୍ ଠାବ। ମୂଲ୍ୟ 5 କୋଟିରୁ ଅଧିକ। 4 ବେନାମୀ ଗାଡ଼ି ବି ଜବତ। ଏବେ ବି ଚାଲିଛି ସମ୍ପତ୍ତିର ହିସାବ। ବଢ଼ିବ ଆଶା ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ଖୁବ୍ ଶୀଘ୍ର ଦରମା ବୃଦ୍ଧି ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ମଧୁବାବୁ ପେନ୍ସନ୍ ମଧ୍ୟ କରାଯିବ ବୃଦ୍ଧି। ରାଇଘରରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଦେଲେ ସୂଚନା। କଲେଜ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ହେବ ସମ୍ପୂର୍ଣ୍ଣ ନିଶାମୁକ୍ତ। ଛାତ୍ରଛାତ୍ରୀଙ୍କ ଭଳି ଅଧ୍ୟାପକ ଅଧ୍ୟାପିକା ହେବେ ଦେବେ ଆଣ୍ଟି ଡ୍ରଗ୍ ଡିକ୍ଲାରେସନ। ସୁପାରିଶ କଲା ବିଧାନସଭା ଷ୍ଟାଣ୍ଡିଂ କମିଟି। ସ୍ୱାଗତ କଲା କଲେଜ ଅଧ୍ୟାପକ ସଂଘ।